ପରା। ଜୀବନଟା ସାରା ଦୁଃଖ, ଜୀବନଟା ସାରା ଦୁଃଖ ହୋଇପାରେ।
ସଖୀ, ତୁମେ ଏମିତି କାନ୍ଦ ନା ସଖୀ। ତୁମେ ଏମିତି କାନ୍ଦିଲେ ନା ଆମକୁ ଜମା ଭଲ ଲାଗୁନାହିଁ। ଚାଲ, ଆମେ ଏବେ ଯାଇ ଉଦ୍ୟାନ ଆଡ଼େ ବୁଲି ଆସିବା।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ହେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆସକତେ ବସି ନଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ ସେ କରଇ। ସୀତୟା ବୋଇଲେ ଶୁଣ ସର୍ବ ସଖୀଗଣ। ଆଉ କାହିଁ ପାଇଁ ପେଟ ବ୍ୟଥା ଲାଗେ ମୋର ଲୋ।
ତାହା ଶୁଣି ସଖୀ ଗଣ ବେଗି ଚଳିଗଲେ। ବାବାଙ୍କ ଆଗରେ ଯାଇ ବାରତା କହିଲେ।
କଣ ହୋଇଛି ରେ ମା?
ବାବା, ଆମ ସୀତା ମାଙ୍କର ନା ଏକ ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତାମାତା ପୁତ୍ର ଜାତ କରିଛନ୍ତି?
ହେଲେ ବାବା, ପୁଣି ଥରେ ତାଙ୍କର ପେଟ ବ୍ୟଥା ହେଉଛି ଯେ।
ହେଲେ ପୁଣି ଥରେ ତାଙ୍କ ପେଟ ବ୍ୟଥା ହେଉଛି?
ହଁ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଓମ୍ ଶ୍ରୀରାମ। ଏ ନିଅ, ଏ ମନ୍ତ୍ର ପାଣି ନିଅ, ତାଙ୍କୁ ପିଆଇ ଦିଅ।
ତତ୍କ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ଦେଲେ। ଆଉ ଏକ ପୁତ୍ର ଜାତ ହୋଇଲା ଭଲେ ଧନ୍ୟ ଧନ୍ୟ ହେ ଋଷି ବାଲ୍ମୀକ ମନ୍ତ୍ର ପାଣି।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକୋଇଶା ସାରି, ଏକୋଇଶା ସାରି। ବିଧିମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ପିତା,
ଆରେ ମା,
ଏବେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ହଁ ରେ ମା, ତୋ ଛୁଆ ଦୁହିଁଙ୍କର ନାମକରଣ କରିବା। କୁଶମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ହାର ଅଗ୍ର ଭାଗନା ମଲ ବଲ ମା, ଭାଗନା ମଲବ ଅଧ ଭାଗ କୁଶ ହେଲା ମା ଥିବାରୁ ସେ ଲେଶ। ଆଗ ଯେ ଜନ୍ମିଛି ତାକୁ ଅଗ୍ରକୁ ସଧରି ବୈଦେହୀ, ଅଗ୍ରକୁ ସଧରି ଝାଡ଼ି ଦେବ ତୁମ୍ଭ ମଧ୍ୟେ ଯେଉଁ ବୃନ୍ଦା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧ ଭାଗରେ ଝାଡ଼ିବ ଲୋ ମା, ଭାଗରେ ପୁତ୍ର ନାମ ହେଲା ଲବ, ଜିଠାରୁ ବୈଦେହୀ ଲବ ଜିଠାରୁ। କନିଷ୍ଠ ପୁତ୍ରଟି କୁଶ, ଯାସ ଆଜ ଭୀରୁ। ଆରେ ମା, ତୋ ଛୁଆ ଦୁଇଙ୍କର ତେଜ କମ ନୁହଁ ରେ ମା, ତୋ ଛୁଆ ଦୁଇଙ୍କର ତେଜ କମ ନୁହଁ। ଭୟଙ୍କର ସିଂହ ଦୁଇ ପାଇ ଅଛି ମାମୁହି। ଭୟଙ୍କର ସିଂହ ଦୁଇ ପାଇ ଅଛି ମାମୁହି। ନିମିଷେ ଜାଳିବେ ଶଶା ମହିରେ। ରଙ୍ଗ ତେଜେ ସୂର୍ଯ୍ୟ ମଳି ନଦୀ ଶିବାଜ। ରଙ୍ଗ ତେଜେ ସୂର୍ଯ୍ୟ ମଳି ନଦୀ ଶିବାଜ। ତାଙ୍କ ସରଘାତେ ଯିବ କମ୍ପିରେ। ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ନାମକୁ ଜପି। ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ନାମକୁ ଜପି। ଶୟନ କରିବୁ ମାତା କୋଳରେ। ଆରେ ପିଲାମାନେ, ମୁଁ ଯାଉଛି ତପସ୍ୟାକୁ। ଛୁଆଙ୍କ ସେବାରେ କେବେ ହେଳା କରିବ ନାହିଁ। ଆସରେ ମା, ଆଶ୍ରମକୁ ଆସ।